ହଁ,
ଆପଣମାନଙ୍କର ପାଖେ ପ୍ରଶାସନ ଅଛି, ଆପଣଙ୍କର ପାଖେ ସବୁ ଅଛି। ଏଇଟା ଆପଣମାନେ ଏଇଟା କରୁନ୍, ସେମାନେ ଚାଷୀ ଅନ୍ କି ନାଇଁ ସେଟା ଆପଣମାନେ ଦେଖିକିନା ବୁଝୁନ୍। ସେମାନଙ୍କର ଧାନ ମୁଇଁ ଯେତେବେଲେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ମୁଇଁ ଲିଟରାଲି ଏଇଟା ଦେଖିନି, ଏଇ ଜାଗାରେ ସବୁ ଚାଷୀମାନେ ବସିଥିଲେ। ସେତେବେଲେ ଇ ଜାଗାରେ କା ବସିଥିଲେ, ସରକାରକେ ବି ଧନ୍ୟବାଦ ଦେଲେ କି 3100 ଟଙ୍କା ସେମାନକେ ଦିଆ ହେଲା କହିକିନା। ବଟ୍ ଆଜିକା ଆପଣ ଦେଖୁନ୍, ଏ ଜାଗାରେ କେତେଟା ଚାଷୀ ଅଛନ୍। ବାହାରେ ଚାଷୀମାନେ ଆନ୍ଦୋଳନ କରୁଛନ୍, ଆମେ ଏ ଜାଗାରେ ଡିଏମପିସି ମିଟିଂ କରୁଛୁ, ଠିକ ଅଛି, ସେଟା ବି ମନା ନାଇନ। ଲେକିନ ଯେତେବେଳେ ଯେତେଟା ବି
କେତେଟା ଚାଷୀ ବସିଛନ୍? ଯେତିକିଟା ଚାଷୀ ବସିଛନ୍, ତାଙ୍କର ଜମି ନାଇନ ନା?
ସେ ଯେତିକି ବି ଅଛନ୍ ସେଟା।
ଜମି ନାଇନ, ବହୁତ ଜମି।
ବହୁତ ଆଉ 200ଟା 300 ଚାଷୀ ଶୁଣୁନ, ଯେତେବେଳେ ଆପଣଙ୍କର 50 ପ୍ୟାକେଟ ବି ଧାନ ରହୁଥିଲା, ଆମେ ମାନେ ଦେଖିଛୁ, ଆପଣମାନେ ସେତେବେଳେ ଆନ୍ଦୋଳନ କରୁଥିଲେ। ଆନ୍ଦୋଳନ କରି କରି ଏଇ ଜାଗାରେ କେସ୍ ଖାଇକିନା ଆପଣମାନେ ଏଇ ଜାଗାରେ ବସିଛନ୍, ଏମଏଲଏ ହେଇଛନ୍। ଇହାଦେ ବି ଏଇଟା ଚାଷୀମାନେ ସେ ଜାଗାରେ ବସିଛନ୍, ତ ଦେଖୁନ୍ ସେ ଜାଗାରେ କାଁ କରି ବସିଛନ୍ ସେମାନେ, ସେ ଜିନିଷଟା ପ୍ରୋବ୍ଲେମ ସଲ୍ଭ କରୁନ୍। ଏନ୍ତା ନାଇଁ କି ଏଇଟା ନାଇଁ ହୁଏ କି, କାଣା କହନ୍ କି ଜାଗାରେ ଲଢ଼ିକିନା ଦବେଇକିନା କଥା କହବାଟା ଏଇଟା ନାଇଁ। ସେ କେତେଟା ଚାଷୀ ଅଛନ୍ ସେଟା ଆପଣଙ୍କ ଜିଲ୍ଲା ପ୍ରଶାସନ ପାଖେ ଅଛେ। ଯଦି ଅଛେ, ସେମାନେ କାଣା କହନ୍, ଯାଉନ୍ ସେ ଜାଗାରେ ଚାଷୀ ଅନ୍ ନାଇଁ ସେଟା ଭେରିଫାଏ କରୁନ୍। ତାପରେ ସେମାନଙ୍କର ଧାନ ଉଠୁଛେ ନା ଉଠୁଛେ, ଭଲେ ପଛେ ଆପଣ ଦେଇ ଯେତେ ବି ଆମର ଏମଏସପି ଅଛେ 2399 ଟଙ୍କା, ସେତେ ଦେଇକିନା କିଣି ପକଉନ୍, 3100 ଟଙ୍କା ନାଇଁ ଦଉନ୍, ଲେକିନ ଯେନ୍ଟା ଅଛି ସେତେ ତ ଉଠେଇ ଦଉନ୍, ସେଟା ବି ନାଇଁ ହେବାର୍। ଆଜିକା ଯେତେବେଲେ ଆମେ ସକାଲୁ ନ୍ୟୁଜ୍ ଦେଖିଲା ପରେ ଏଇ ଜାଗାରେ ଆସବାର ଆଗରୁ ଚାଷୀମାନକେ ଡିଟେନ୍ କରାହେଇଛେ। କେନ୍ କରି ଏସପି ମହାନ୍ତି ଡିଟେନ୍ କରିଛନ୍? ଚାଷୀମାନେ।
ଚାଷୀ ନେତାମାନଙ୍କୁ କରିଛନ୍ ଗୋ, ହେମାନେ ତ
ନେତାମାନେ ଯେ ବି ହଉ, ସେଟା କାଁ କରି ଯେ ଚାଷୀ ନେତାମାନେ ଏଇ ଜାଗାରେ
ରହିକିନା ନେତାମାନଙ୍କ ଲାଗି ଆଜି 200 କି 250 ଯେନ୍ଟା କହୁଛ, ହେମାନେ
ଯେ ଚାଷୀମାନେ, ନେତାମାନେ ଇ ଜାଗାରେ ପହଲା ମିଟିଂରେ ଥିଲେ, ସେତେବେଳେ ନେତା ଥିଲେ, ସେତେବେଳେ ଆପଣମାନେ ଆଲାଉ କଲେ ତାହାକୁ। ଯେତେବେଳେ ଆପଣମାନେ 3100 ଟଙ୍କା ଧାନ, କାଣା କି ଏମଏସପି, ଆମେ ବୋନସ ସାଙ୍ଗେ ଏମଏସପି ଦଉଛୁ, ଏଇଟା କରିକିନା ଆପଣମାନେ ଗଲେ ସେ ଜାଗାରେ, ସେତେବେଳେ ଜାଗାରେ ସେ ଚାଷୀ ନେତାମାନେ ଏଇ ଜାଗାରେ ଉପସ୍ଥିତ ଥିଲେ, ବଟ୍ ଆଜି ସେ ଜାଗାରେ ସେମାନେ କ୍ରିମିନାଲ ହେଇଗଲେ ଯେ ଆଜି ତାଙ୍କୁ ଡିଟେନ୍ କରାଯାଇଛି।
ନାଇଁ, ନାଇଁ, ଗୋଟେ 100
ଯେତେବେଳେ ଧାନ କିଣି ଦେବେ, ମାଟିରେ ଚାଷୀର ସଂଖ୍ୟା ପରିବର୍ତ୍ତନ ହେଇଯିବା। ଆଉ ଯେତେବେଳେ ଧାନ କିଣି ଦେବେ, ସେତେବେଳେ ସେମାନେ ଚାଷୀ ହବ। ଯେତେବେଳେ ଧାନ ନାଇଁ କିଣି ପାରବେ, ସେତେବେଳେ ଚାଷୀ ନେତା ହେଇଯାଏସନ୍, ଆନ୍ଦୋଳନକାରୀ ହେଇଯାଏସନ୍। ଏଇଟା ଡବଲ ଇଞ୍ଜିନ, ଡବଲ ଧୋକା, ଆଉ କାଣା କହୁଛନ୍, ଡବଲ ଫେସ୍ ସରକାର।
ଶୁଣ,
ଡବଲ ଇଞ୍ଜିନ ସରକାର ବୋଲିକିରି 4800 ଯେନ୍ଟା ଲେଫ୍ଟ ଆଉଟ୍ ଥିଲେ, ଆମର ଜିଲ୍ଲାର ସବୁ
କହିଛନ୍ 3100 ଟଙ୍କାର, ଧନ୍ୟବାଦ ସରକାର, 3100 ଟଙ୍କା ଦେଲେ। ଲେକିନ ଯେନ୍ ମାନେ ଅଟକି ଯାଇଛନ୍, ଯେନ୍ ମାନେ ବି ରହି ଯାଇଛନ୍, ଆପଣ ଏ ଜାଗାରେ ବିନା, କାଣା କି ଲାଷ୍ଟ ଟାଇମ୍ ବି ଆପଣ ଯେତେବେଳେ ନୂଆପଡ଼ା ଇଲେକ୍ସନର ବାଇ ଇଲେକ୍ସନ ଆପଣ ମାନେ ଏଇଟା କଲେ, ପ୍ରକ୍ୟୁରମେଣ୍ଟ ଟାଇମରେ ନୂଆପଡ଼ା ବାଇ ଇଲେକ୍ସନ ହଉଛେ କହିକିନା ଆମେ ମାନେ ମିଟିଂ ନାଇଁ କଲୁ କହିଲେ, ପେଡି ପ୍ରକ୍ୟୁରମେଣ୍ଟର ମିଟିଂ ଆପଣ ମାନେ ଲେଟ୍ କଲେ। ଆଜିକା ବି ଚାଷୀ ଜାଗାରେ ଉପସ୍ଥିତ ନାଇଁ, ଗୋଟେ କି ଦୁଇଟା ଉପସ୍ଥିତ ଅଛନ୍, ସେଥିରେ ଆପଣ ମାନେ ମିଟିଂ କରୁଛନ୍। ଅଫିସର ମାନେ ଧାନ ବୁନସନ୍ କି ଚାଷୀ ମାନେ ଧାନ ବୁନସନ୍ ଯେ ଏଇ ଜାଗାରେ ଅଫିସର ମାନକେ ନେଇକିନା ଖାଲି ମିଟିଂ ହଉଛେ?
ବର୍ତ୍ତମାନ ଜିଲ୍ଲା ପ୍ରଶାସନକେ ମୋର ଅନୁରୋଧ, ସବୁ ବିଧାୟକମାନଙ୍କୁ।
ଦହନା